ବର୍ଷେ ବଢ଼ିଲା 6 ଏୟାର ବ୍ୟାଗ୍ ମହଲତ। 2023 ଅକ୍ଟୋବର 1ରୁ ହେବ ଲାଗୁ। ଅତି କମ୍ରେ 30,000 ବଢ଼ିବ କାର୍ ଦାମ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାର କାର୍ରେ 6 ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିଥିଲେ। ଏହି ନିୟମ ଚଳିତ ବର୍ଷ ଅକ୍ଟୋବର 1ରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଲାଗୁ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କିନ୍ତୁ କାର୍ କମ୍ପାନୀଙ୍କ ଅନୁରୋଧ କ୍ରମେ ଏହାର ମହଲତକୁ ସରକାର ଆଉ ଏକ ବର୍ଷ ବଢ଼ାଇ ଦେଇଛନ୍ତି। 2023 ଅକ୍ଟୋବର 1ରୁ କାର୍ରେ 6 ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଚଳିତ ବର୍ଷ ଅକ୍ଟୋବରରୁ 6 ଏୟାରବ୍ୟାଗ୍ ନିୟମ ବାଧ୍ୟତାମୂଳକ କରିବା ଲାଗି ଗତ ଜାନୁଆରୀ 14ରେ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳାରେ ଦେଖାଦେଇଥିବା ସମସ୍ୟା ପାଇଁ ଏହି ନିଷ୍ପତ୍ତିକୁ ଟାଳିବା ଲାଗି ଗାଡ଼ି କମ୍ପାନୀଗୁଡ଼ିକ ସରକାରଙ୍କୁ ଅନୁରୋଧ କରିଥିଲେ। ସେମାନେ କହିଥିଲେ ଯେ ଏୟାରବ୍ୟାଗ୍ ଆମଦାନୀ କରିବା କିମ୍ବା ତାହାକୁ ଭାରତରେ ତିଆରି କରିବା ଲାଗି ସରଞ୍ଜାମ ମଗାଇବା ଏବେ ଏକ କଷ୍ଟକର ବ୍ୟାପାରରେ ପରିଣତ ହୋଇଛି। ଦ୍ୱିତୀୟରେ, ପ୍ରତି କାର୍ରେ 6ଟି ଲେଖାଏଁ ଏୟାରବ୍ୟାଗ୍ ଲଗାଇଲେ ଗାଡ଼ିର ଦାମ ବଢ଼ିଯିବ। ତେବେ ନୂତନ ଭାବେ ତିଆରି କରାଯାଉଥିବା କାର୍ରେ ଆଉ 4ଟି ଅତିରିକ୍ତ ଏୟାରବ୍ୟାଗ୍ ଲଗାଇବା ପାଇଁ 8,000ରୁ 10,000 ଟଙ୍କା ଅଧିକ ଦରକାର ପଡ଼ିବ। ଏୟାର ବ୍ୟାଗ୍ର ମୂଲ୍ୟ 1800ରୁ 2000 ଟଙ୍କା ମଧ୍ୟରେ ରହିଛି। ତାହାକୁ ଲଗାଇବା ପାଇଁ ଗାଡ଼ିରେ ଯେଉଁ ପରିବର୍ତ୍ତନ କରିବାକୁ ହେବ, ସେଥିପାଇଁ 2000 ଟଙ୍କା ଖର୍ଚ୍ଚ ହେବ। ତେଣୁ ଗାଡ଼ିରେ 6ଟି ଏୟାରବ୍ୟାଗ୍ ଲାଗିଲେ ତାହାର ମୂଲ୍ୟ ଅତି କମ୍ରେ 30,000 ଟଙ୍କା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଅନ୍ୟପଟେ 2023ରୁ ଦେଶରେ ତିଆରି ହେବାକୁ ଥିବା ସବୁ ନୂଆ ଗାଡ଼ିରେ 6ଟି ଏୟାରବ୍ୟାଗ୍ ରହିବ। Bureau report, Rising Odisha.